ଦାମୀ କାରରେ ଫିଲ୍ମ_ଷ୍ଟାଇଲରେ_ଗଞ୍ଜେଇ_ଚାଲାଣ। ୩ଟି ଦାମୀ କାରକୁ ଜବତ କରିବା ସହିତ ୪ ଜଣଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ସଦର ଥାନା ଭୀମ ମାଧବ ଦଳେଇ, ବାଣପୁର ବାବୁଲ କୁମାର ଦାସ, ଚାନ୍ଦବାଲିର ମନୋରଞ୍ଜନ ରାଉତ ଏବଂ ସାଲେପୁରର କ୍ଷୀରୋଦ ସାହୁ। ଗଞ୍ଜେଇ ଚାଲାଣକାରୀଙ୍କଠାରୁ ୩ଟି ଦାମୀ କାର ସହିତ ୬୬ କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଅଭିଯୁକ୍ତ ବାବୁଲ ନାଁରେ ତମାଣ୍ଡୋ ଏବଂ କ୍ୟାପିଟାଲ ଥାନାରେ ୨ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ପଟରୁ ଖୋର୍ଦ୍ଧା ସାଇଡ଼ରୁ ଗୋଟିଏ ହୁଣ୍ଡାଇ ଓରା, ଟାଟା ଜେଷ୍ଟ ଏବଂ ସ୍ୱିଫ୍ଟ ଡିଜାୟାର ଗାଡ଼ି, ତିନୋଟି ଗାଡ଼ି ଆସୁଅଛି ଏବଂ ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଅଟକାଇଲେ। ଅଟକାଇଲା ପରେ କ'ଣ ହେଇଛି, ହୁଣ୍ଡାଇ ଓରା ଗାଡ଼ିରେ ଦୁଇ ଜଣ ଲୋକ ବସିଥିଲେ, ତାପରେ ଟାଟା ଜେଷ୍ଟରେ ଜଣେ ବସିଥିଲେ ଏବଂ ସ୍ୱିଫ୍ଟ ଗାଡ଼ିରେ ଆଉ ଜଣେ ଚଲାଉଥିଲେ। ତ ଏମାନଙ୍କ ଗାଡ଼ି ଯେତେବେଳେ ତାଙ୍କୁ ଫିଜିକାଲ ଭେରିଫିକେସନ୍ କରାଗଲା, ସେମାନଙ୍କ ସବୁ ଗାଡ଼ିର ପଛ ସିଟ୍ରେ ଗଞ୍ଜେଇ ଥିବାର ପାଇଗଲା। ତାପରେ ସେମାନେ ସେଇ ଜାଗାରେ ସେମାନଙ୍କୁ ପାରାଫର୍ନିଆ ମେଣ୍ଟେନ୍ କରିକି ସେମାନଙ୍କୁ ଆରେଷ୍ଟ କରାଗଲା।